ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ତିଳୋତ୍ତମା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ଆଜି ନେଇକି ଆସିଛନ୍ତି? ଆଜି ଗୋଟେ ବହୁତ ବଡ଼ ଦିନ, ଆଜି ଜାଣିଛନ୍ତି ମା କ'ଣ ଆଜି?
ଶ୍ରୀ ପଞ୍ଚମୀ ଆଜି।
ଆଜି ଶ୍ରୀ ପଞ୍ଚମୀ, ଆଜି ପ୍ରଭୁଙ୍କର ରଥ କାଠ ଅନୁକୂଳ ହେଇଛି। କ'ଣ ଅନୁଭୂତି ଆଜି ଅଛି ମା କୁହନ୍ତୁ।
ମୁଁ 40-42 ବର୍ଷ ଅନୁଭୂତି କହୁଛି। ଅନୁଭୂତି ବହୁତ ଅଛି ଆଜ୍ଞା। ଆଉ 42 ବର୍ଷ ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ରୁହେ। ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ରୁହେ। ଥରେ ସେ ମନ୍ଦିର ମାର୍କେଟ ଦେଇ ଆସିଲା ବେଳକୁ ଗୋଟେ ଜଗନ୍ନାଥ ମୂର୍ତ୍ତି ଦେଖିକି ଆସିଲି। ଛୋଟ ଜଗନ୍ନାଥ ମୂର୍ତ୍ତିରେ ଦେଖି ଆସିଲି। ମନ ବହୁତ ହେଲା ଆଣିବା ପାଇଁ। ମୁଁ ପକେଟ୍ ଦେଖିଲା ବେଳକୁ ମୋର 60 ଟଙ୍କା ଅଛି, ଦୋକାନୀ କହିଲା 80 ଟଙ୍କା। ମୁଁ ବହୁତ ରିକ୍ୱେଷ୍ଟ କଲି, ସେ ମନା କଲେ, କହିଲେ ନାଇଁ ନାଇଁ, 80 ଟଙ୍କାରୁ ଗୋଟେ ପଇସା କମ୍ରେ ଦେବିନି। ମୁଁ କହିଲି ଭାଇନା, ମୁଁ ତ ଆଣିଛି 60 ଟଙ୍କା ମୋ ପାଖରେ ଅଛି, ଆଉ ମୁଁ ତ ପ୍ରତିଦିନ ଏପଟେ ଆସେ, କାଲି ଦେଇଦେଲେ 20 ଟଙ୍କା ହେବନି ନା? ନାଇଁ ମା, ହେବନି। ମୁଁ ଏଠୁ ଘରକୁ ଆସିଲି, ମନ ଦୁଃଖରେ ପାରିକି ଘରକୁ ଆସିଲି। ସେତେବେଳେ ତ ଅଭାବ ସଂସାର ଆଜ୍ଞା। ଗୋଟେ ଘଡ଼ିରେ 8 ଟଙ୍କା ଗଳେଇଥିଲି, ସେ ଘଡ଼ିଟା ଭାଙ୍ଗିଲି, ଠିକ୍ 20 ଟଙ୍କା ବାହାରିଲା। ତାକୁ ସାଙ୍ଗେ ସାଙ୍ଗେ ନେଇକରି ଗଲି, ସେ ମୂର୍ତ୍ତିରେ ନେଇକି ଆସିଲି। ସେ ପର୍ଯ୍ୟନ୍ତ ସେମିତି ଚାଲିଥିଲା, ସାଧାରଣରେ ପୂଜାପୂଜି ଯେମିତି କରେ ଚାଲିଥିଲା। ତାର ଦୀର୍ଘ 2 ବର୍ଷ 3 ବର୍ଷ ପରେ ବଡ଼ ପୁଅ ହେଲା। ବଡ଼ ପୁଅ 3 ବର୍ଷ ସ୍କୁଲକୁ ଯାଉଥିଲା, ସ୍କୁଲ ଭଲରେ ଆସିଲା, ଭଲରେ ଆସି ଖାଇ ପିଇ ଶୋଇଲା। ମୁଁ ସେତେବେଳେ ତ ଗ୍ୟାସ୍ ନଥିଲା, ଷ୍ଟୋଭ୍ ହିଟରରେ ମୁଁ ଇଟିଲି ମଟର ଘୁଗୁନି ବସେଇଥିଲି। ସାନ ପୁଅ 1.5 ବର୍ଷ ହେଇଥିଲା। ବଡ଼ ପୁଅ ଶୋଇଥିଲା, ହଠାତ୍ ଉଠିଗଲା। ମୁଁ କହିଲି ବାପା କ'ଣ ହେଲା, କାହିଁ ଉଠିଗଲୁ? ନା ବୋଉ ମୋତେ ଭଲ ଲାଗୁନି, ଭଲ ଲାଗୁନି କହି ମୁଁ ସେ ଇଟିଲିଟା କାଢ଼ିଲା ବେଳକୁ ସେ ତଳେ ଗଡ଼ିଗଲାଣି, ଗଡ଼ିଗଲାଣି, ତ ଦେହ ସାରା ଝାଳ ପୁରା ଓଦା ହେଇଯାଇଛି। ମୁଁ ସାନ ପୁଅ ବୁଲୁଛି, ହିଟର ଲାଗିଛି, ମୁଁ ସାଙ୍ଗେ ସାଙ୍ଗେ ତାକୁ ଟେକି ନେଇକରି ପଡ଼ିଶା ଘରେ ପକାଇ ଦେଇଛି। ମାଉସୀ ମୋ ପୁଅର କ'ଣ ହେଇଯାଉଛି କହି ମୋ ସେନ୍ସ ନାହିଁ। ସେମାନେ ପଡ଼ିଶା ଘରେ ଟେକି ନେଇ ତାକୁ ହସ୍ପିଟାଲ ଆଡ଼ମିଟ୍ କରିଛନ୍ତି। ଆଡ଼ମିଟ୍ କରି 2 ଘଣ୍ଟା ପର୍ଯ୍ୟନ୍ତ ମୋର ସେନ୍ସ ଆସିନି। ପଡ଼ିଶା ମାନେ ସବୁ ମୋ ସେନ୍ସ କରିଛନ୍ତି। 2 ଘଣ୍ଟା ପରେ ମୁଁ ମୋ ପୁଅକୁ ଖୋଜିଛି। ଖୋଜିଲା ପରେ ସେମାନେ କହିଛନ୍ତି ପୁଅ ହସ୍ପିଟାଲରେ ଅଛି। କିନ୍ତୁ ମୋ ମନରେ ବିଶ୍ୱାସ ନଥାଏ ଯେ ସତରେ ପୁଅ ହସ୍ପିଟାଲରେ ଅଛି ବୋଲି। ଯେତେବେଳେ ହସ୍ପିଟାଲ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ପଳେଇଲି ହସ୍ପିଟାଲ। ଆମ ଘରଠୁ 500 ମିଟର ହେବ, ମୁଁ ଦୌଡ଼ି ଦୌଡ଼ି ପଳେଇଲି। ଭାଦ୍ରବ ମାସ ବୁଧେଇ ଓଷା ହେଇଥିଲା, ପ୍ରଥମ ବୁଧେଇ ଓଷା। ସେ ଗଲାବେଳକୁ ସେ ଯେଉଁ ଡକ୍ଟର ବସିଛନ୍ତି, ମୁଁ ତାଙ୍କୁ ପଚାରିଲି, ମୁଁ ତାଙ୍କ ମୁହଁକୁ ଅନେଇ ନଥିଲି। ମୁଁ ପଚାରିଲି, ସାର୍ ଆଉ ଏଇଟା ରାଜେଶ କୁମାର ମହାନ୍ତି ବୋଲି କିଏ ଆଡ଼ମିସନ୍ ହେଇଛି କି? ନା ହଁ ମା, ଏବେ ଘଣ୍ଟେ ହେଲା 2 ଘଣ୍ଟା ହେଲା ଗୋଟେ ପିଲାଟା ଆଡ଼ମିଟ୍ ହେଇଛି। ମୁଁ ତାଙ୍କ ଗୋଡ଼ ଧରି ପକେଇଲି। ମୁଁ କହିଲି ସାର୍ କ'ଣ ହେଇଛି ମୋ ପୁଅର, ତାଙ୍କୁ ବଞ୍ଚାନ୍ତୁ। ତା ମୁହଁକୁ ଅନେଇ ଦିଏ, ସେ ଆମ ବାପାଙ୍କ ଷ୍ଟାଫ୍, ବାପା ବି ମେଡ଼ିକାଲ ସର୍ଭିସ୍ କରନ୍ତି, ମୁଁ ସେ ମେଡ଼ିକାଲ କ୍ୱାର୍ଟର ଭିତରେ ବଡ଼ ହେଇଛି। ସେ ଦେଖିଦେଲେ, କହିଲେ ମା ତୁ ତିଳୁ କି? ମୁଁ କହିଲି ହଁ ଆଜ୍ଞା। ମୁଁ ସାର୍ ଆପଣ ଡକ୍ଟର ଛାଟୁଇ? ନା ହଁ। କହିଲେ ମା ପୁଅର ଯାହା ହେଇଛି ତୁ ବ୍ୟସ୍ତ ହନା, ତୋ ପୁଅ ଯେପର୍ଯ୍ୟନ୍ତ ଭଲ ନ ହେଇଛି ମୁଁ ଏ ସିଟ୍ ଛାଡ଼ି ଯାଉନି। ସାଙ୍ଗେ ସାଙ୍ଗେ ସେ ଆମ ଭୁବନେଶ୍ୱର ନମ୍ବର 1 ମାନେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଶୈଳବାଳା ମହାନ୍ତିକି ଡକେଇଲେ। ଡକେଇଲା ପରେ ସେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କଲେ। ଆରମ୍ଭ କଲା ପରେ ରାତି 3ଟାକୁ, ମାନେ ଦିନ 4ଟାକୁ ଯାଆନ୍ତୁ, ଅପରାହ୍ନ 4ଟାରୁ ରାତି 3ଟାରୁ ତାର ସେନ୍ସ ଆସିଲା। ସେନ୍ସ ଆସିଲା, କାହାକୁ ଚିହ୍ନି ପାରିଲାନି। ଅଧଘଣ୍ଟା ପରେ ମୋତେ ଚିହ୍ନିଲା। 2 ଦିନ ପରେ ରଖିଲୁ। ଡକ୍ଟର କହିଲେ 27ଟା ସାଥୋସିଲିନ୍, ସେତେବେଳେ ଦରମା ଖୁବ୍ ଦରମା କମ୍, ଗୋଟିକର ଦାମ 157 ଟଙ୍କା। ମୋତେ କହିଲେ ମା ତୋ ପୁଅକୁ ଯାହା ହେଇଛି ସେ ବହୁତ ସାଂଘାତିକ ରୋଗ, ତେଣୁ ତୁ ତାକୁ 27ଟା ସାଥୋଲିନ୍ରୁ ଗୋଟେ ବି ବନ୍ଦ କରିବୁନି। ମୁଁ ଦେଇ ଦେଇ 19ଟା ପର୍ଯ୍ୟନ୍ତ ବହୁତ କଷ୍ଟ ଧାର ଉଧାର କରିଦେଲି। ତାପରେ ମେଡ଼ିକାଲ ପୁଅକୁ ନେଇ ଗଲି, ମ୍ୟାଡ଼ାମକୁ ପଚାରିଲି, ମୁଁ କହିଲି ମ୍ୟାଡ଼ାମ ଆଉ ମୋ ପାଖରେ ପଇସା ନାହିଁ, ମୁଁ ନଦେଲେ ଚଳିବ, ମୁଁ ବହୁତ ଧାର ଉଧାର କରିସାରିଲିଣି। ନା ମା, ମୋ ଭ୍ୟାନିଟା ମୋ ଉପରକୁ ଫୋପାଡ଼ି ଦେଲେ। କହିଲେ ତୋ ପୁଅ ପୁନର୍ଜନ୍ମ ପାଇଛି ମା, ତୁ ପଇସା ପାଇଁ ତୁ କହୁଛୁ ଆଉ ଦେବୁନି, ନେ ପଇସା ନେ, ମୋ ପ୍ୟାକେଟରୁ କାଢ଼ିକି ନେ। ମୁଁ ବୁଝିଗଲି। ସେଠୁ ଆଣି ପୁଣି ଧାର ଉଧାର କରିକିରି ପୁଅ ଭଲ ହେଇଗଲା। ସେଇଦିନଠୁ ମୋର ଜଗନ୍ନାଥ ପ୍ରତି ପ୍ରବଳ ବିଶ୍ୱାସ ଆସିଲା। ତାପରେ ମୋର ଭଣଜା, ମୋର ପଡ଼ୋଶୀ, ଯାହାର ଯାହା ହୁଏ ମୁଁ ସେଇ ଜଗନ୍ନାଥ ନାଁ କହି ସେମାନେ ତୁଳସୀ ଟିକେ ଦିଏ, ଆଉ ବାକି ଫୁଲ ଟିକେ ଦେଲେ ସେମାନେ ସୁସ୍ଥ ଅନୁଭବ କରନ୍ତି। ବହୁତ ଅଛି। ମୋର ପଡ଼ୋଶୀ ଜଣେ ଭଣଜା ଜଣେ, ସେ ପଡ଼ିକିରି ହଠାତ୍ କିନି ତାର ମାନେ ଷ୍ଟୋମାକ୍ର ଗୋଟେ ନଳୀ ଫାଟିଗଲା। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା ଯେ ମାଇଁ କେଉଁଠି ଅଛୁ, ଶୀଘ୍ର ଆସି ପହଞ୍ଚ, ମୁଁ ମରିଯିବି। ମୁଁ ସାଙ୍ଗେ ସାଙ୍ଗେ ATMଟା ଧରି ଦୌଡ଼ି ପଳେଇଲି। ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ କହିଲେ ମାଇଁ ମୁଁ କ'ଣ କରିବି? ମୁଁ କହିଲି ବାପା ତୁ କିଛି କହନି, ଏ ଜଗନ୍ନାଥଙ୍କ ଫୁଲଟି ମୁଁ ସବୁବେଳେ ମୋ ପକେଟରେ, ମୋ ମନି ପର୍ସରେ ଥାଏ। ଫୁଲଟି କାନିରେ ଖୋସିଦେଲି, ତାକୁ ସାଙ୍ଗେ ସାଙ୍ଗେ ସମ୍ ନେଇଗଲୁ। ଆଉ ତା ଭିତରେ ବହୁତ କଥା ଅଛି। ନେଇଗଲୁ, ନେଇକରି ତାକୁ ମୁଁ କହିଲି, ତୁ ଏଇଆକୁ କେବଳ ଡାକ, ଆଉ କେହି ନୁହେଁ। ଡକ୍ଟର କହିଲେ କି ତୁମେ ସାଇନ୍ କର, ଇଏ ମେ ବି ଇଏ ଅପରେସନ୍ ଓଟିରେ ବି କ'ଣ ହେଇପାରେ, ଯେହେତୁ ଷ୍ଟୋମାକ୍ରେ ଏଇଟା ଫାଟି ଯାଇଛି, ଆମେ ଗ୍ୟାରେଣ୍ଟି ଦେଇପାରିବୁନି, ଆପଣ ବଣ୍ଡ ସାଇନ୍ କରନ୍ତୁ। ତାଙ୍କର କେହି ବଣ୍ଡ ସାଇନ୍ କଲେନି। ମୁଁ କାନ୍ଦୁଥାଏ, ବଣ୍ଡ ସାଇନ୍ କଲି। କରି ଜଗନ୍ନାଥ ତୁଳସୀ ଦେଇ ବନ୍ଦର ସେ ଭଲ ହେଲା। ପଡ଼ୋଶୀ ଜଣଙ୍କର ମଧ୍ୟ ସେଇ କ୍ୟାନ୍ସର ଅବସ୍ଥା, ତାଙ୍କୁ ମଧ୍ୟ ସେଇ ତୁଳସୀ ଦେଇ ସେ। ଏବେ ମୋ କଥା ମୁଁ କହୁଛି, 20 ବର୍ଷ ତଳେ ଆଜ୍ଞା ମୋର ୟୁଟ୍ରସ୍ର ଗୋଟେ କହିଲେ କି ଗୋଟେ କ୍ୟାନ୍ସର, ଗୋଟେ ସିଡ୍ସ, ବଡ଼ ସିଡ୍ସ ହେଇଛି, ଏଇଟା କ୍ୟାନ୍ସର ଆଡ଼ିକି ଯାଉଛି। ମୁଁ ଅପରେସନକୁ ଡରେ, ସେଇ ଜଗନ୍ନାଥ ତୁଳସୀ ଖାଇ 20 ବର୍ଷ ମାରିଲି। ଏବେ ମୋର ସେଇ ପ୍ରୋବ୍ଲେମ୍ ଟିକେ ବାହାରିଛି। ଡକ୍ଟର କୁହନ୍ତୁ ତୁରନ୍ତ ଅପରେସନ୍ କରନ୍ତୁ, କିନ୍ତୁ ମୁଁ ସେଇ ଜଗନ୍ନାଥଙ୍କ ବିଶ୍ୱାସରେ ସେଇ ତୁଳସୀ ଖାଇ ଏପର୍ଯ୍ୟନ୍ତ ଅଛି, ହାତ ଟେକି ଦେଇଛି, ତେଣିକି ଯାହା ହେବ। ଡକ୍ଟର କହୁଛନ୍ତି ଯେହେତୁ ଆପଣ 20 ବର୍ଷ ସେଇଟା ଚାଲିଗଲାଣି, କେତେବେଳେ କ'ଣ ହେଇପାରେ, ଆପଣ ତୁରନ୍ତ ଅପରେସନ୍ କରନ୍ତୁ। ମୋର ଦୁଇ ଜ୍ୱାଇଁ ବି ଡକ୍ଟର ଅଛନ୍ତି, ପୁତୁରା ଝିଆରୀ ଜ୍ୱାଇଁ, ସେ କୁହନ୍ତି ମାଉସୀ ତାକୁ କାଢ଼ି ଦିଅନ୍ତୁ। ମୁଁ କିନ୍ତୁ ତା ବିଶ୍ୱାସରେ ଅଛି, ପ୍ରତିଦିନ ସେ ଜଗନ୍ନାଥ ତୁଳସୀ ଆଉ ନିର୍ମାଲ୍ୟ ଖାଏ ଆଉ ପେଟରେ ବୋଳେ।
ସେଇ ବିଶ୍ୱାସ, ସେଇ ସମର୍ପଣ ବଳରେ ମହାପ୍ରଭୁ ସବୁ ପ୍ରତ୍ୟେକଟି ବିପଦରୁ ଉଦ୍ଧାର କରିଛନ୍ତି। ମା, ଆପଣ ଯେଉଁ କଥା କହୁଥିଲେ, ଆଚ୍ଛା, ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି କଥା କହୁଥିଲେ 80 ଟଙ୍କାରେ, ସେ ମୂର୍ତ୍ତି ଆଣିଲେ ନା ନାହିଁ ପୁଣି?
ଆଣିଲି, ତାକୁ ଆଣିଲି, ଆଣିକି ବହୁତ ଦିନ ରଖିଲି। ବାବୁ ଏ 19 ଅକ୍ଟୋବର 19 ମସିହାରେ ବାବୁ ଚାଲିଗଲେ। ମୋ ମନ ଭାରି ଦୁଃଖ ହେଲା। ମୁଁ କହିଲି ଠାକୁର, ମୁଁ ତୋ ବିନା କାହାକୁ ଡାକେନି କେବେ, ତୁ ମୋ ଆଜି ମାନେ ମୋର ହେତୁ ପାଇଲା ଦିନରୁ ତେତେ ହିଁ ଡାକେ, କୌଣସି ମନ୍ଦିର ଯାଏନି, କିଛି କରେନି। ତୁ ତ ଆଜି ମୋ ଶଙ୍ଖା ସିନ୍ଦୁରକୁ ନେଇଗଲୁ, ତୁ ରହିବୁ କାହିଁକି? ସାନ ପୁଅ ହାତରେ ତାକୁ ଦୟାନଦୀରେ ଫୋପାଡ଼ି ଦେଲା ନେଇକରି ପୁଅ। ମୋ ଅଭିମାନ 2-3 ବର୍ଷ ମନ୍ଦିର ଆସିଲିନି, କିଛି କଲିନି। ତାପରେ ମୋତେ ସ୍ୱପ୍ନ ଦିନ ହେଲା ଯେ ଯାହାର ଯାହା ହେବାର ଥାଏ ତା ହୁଏ, ତୁ ସେଥିପାଇଁ ଭାଙ୍ଗି ପଡ଼ୁଛୁ କାହିଁକି? ଭାଙ୍ଗି ପଡ଼ୁନି, ପ୍ରତି କ୍ଷେତ୍ରରେ ତୁ ତାଙ୍କୁ ଅନୁଭବ କରୁଛୁ, ମୋଟେ ଭାଙ୍ଗି ପଡ଼ୁନି, ସାହସ କରି ଆଗକୁ ମାଡ଼ି ଚାଲ, ତୋର କିଛି ଅସୁବିଧା ହେବ ନାହିଁ। ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି।
ଆପଣଙ୍କ ଆଖିର ଲୁହ, ମନର କୋହ ସବୁ କଥା କହିଦେଉଛି ମା। ବହୁତ ବଢ଼ିଆ ଅନୁଭୂତିଟିଏ କହିଲେ ଆଜି ପବିତ୍ର ଦିନରେ, ମାଘ ଆଜି ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସକାଳ 4:30 ଆଜ୍ଞା ଉଠିଯାଏ, ଆଗ ଲଗେଇ ଦିଏ ଟିଭିଟା। ଏମିତି ପୋଜିସନ୍ ଅଛି, ମୋ ବାଥରୁମ୍ ଖୋଲିଲେ ବି ଦେଖାଯିବ। ମୁଁ ବାଥରୁମ୍ରେ ପିଢ଼ା ପକେଇ ବସିକିରି ବ୍ରସ୍ କରେ ତ ସେ ଦେଖେ ସବୁ।
ଆଚ୍ଛା, ଆମ ଘର ଉପରେ ଜୟ ଜଗନ୍ନାଥ ଟିଭିର କ'ଣ ପ୍ରଭାବ ପଡ଼ିଛି?
ତା ଦ୍ୱାରା ଘର ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି, ଗୋଟେ ମାନସିକ ଶାନ୍ତି ଆସୁଛି। ଆଉ ବିଶେଷ କରି ମୋର ତ ଆଜ୍ଞା ସକାଳୁ ତ ଲାଗିଥିବ, ଗୋଟାକରେ ମାତ୍ର ଟିକେ ବନ୍ଦ କରେ। ଆପଣଙ୍କ ଯେଉଁ 1:30 ଯେଉଁ ଏଇଟା ଭକ୍ତ ଅନୁଭୂତି ସରିଯାଏ, ଟିକେ ବନ୍ଦ କରିଦିଏ, ଟିକେ ରେଷ୍ଟ ନିଏ, ପୁଣି ତାପରେ ଚାଲେ ରାତି 11 12, ବେଳେବେଳେ ଶୋଇ ପଡ଼ିଥାଏ ତା ଭିତରେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।